ଆଜି ପହଞ୍ଚୁ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କୋସଙ୍ଗ ଗାଁରେ, ଯେଉଁ ଗାଁରେ କ୍ଷୀରୋଦ ବାବୁ, କ୍ଷୀରୋଦ କୁମାର ଜେନା, ଯାହାର ବୟସ 49 ବର୍ଷ, ସେ ଏରିଆ ପାଇଁ, ଏ ବ୍ଲକ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ନିଜ କିଡନୀକୁ ଜଣକୁ ଦାନ ଦେଇଛନ୍ତି ଏବଂ ସେ କିଡନୀରେ ସେ ପିଲାଟି ଏବେ ମଧ୍ୟ ସୁସ୍ଥ ଅଛି, ସେ ବଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା, ସେ କ'ଣ ପାଇଁ କିଡନୀ ଦେଲେ, ଏମିତି କାହିଁକି ତାଙ୍କର ମାନସିକତା ଆସିଲା। ଏବଂ ତାଙ୍କର ମଧ୍ୟ ସ୍ତ୍ରୀ ବସିଛନ୍ତି, ଗୀତାରାଣୀ ଜେନା। ଦୁଇ ଜଣଙ୍କ ପାଖରୁ ଆମେ ପଚାରି ବୁଝିବା। ଆପଣ ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ କ୍ଷୀରୋଦ କୁମାର ଜେନା, ମୋ ଘର ଉସଙ୍ଗ। ମୁଁ ବି ପାସ୍ କରିଛି। ହଠାତ୍ ଦିନେ ମୁଁ ମୋ ଭାଇର ହେଉଛି ବିଲର ଆମେ କାମ କରୁଥିଲୁ, ଆସିକି ପହଞ୍ଚିଲା ପୀତାମ୍ବର ସ୍ୱାଇଁ, ଯାଇକି ତାଙ୍କ ଘର ଉସଙ୍ଗ। ସେ ଆସିକି କହିଲା, ଏଇଭଳିଆ ମୋ ପୁଅର ଏଇଭଳିଆ ଫେଲ୍ ହେଇଯାଇଛି କିଡନୀ, କିଏ ମିଳିବ ବି ପ୍ଲସ୍ର? ଏ ତୁ ଯା, କେହି ନ ମିଳିଲେ ମୁଁ ଅଛି। କେତେ ପଇସା ନେବୁ କ'ଣ ନା? ପଇସା କ'ଣ ଦରକାର, ସାଙ୍ଗ ତୁ, ତେଣୁକରି ଚିନ୍ତା କରନା, ଦେଖ ତୁ ତ ଚେଷ୍ଟାରେ ରହ, କେହି ନହେଲେ ବି ମୁଁ ଅଛି। ସେଠୁ ସେ ପଳେଇଲା। ପଳେଇଲା ପରେ ତାର ଘୁରି ଘୁରିକି ଆସିଲା, ତା ସ୍ତ୍ରୀର ଦେଲା ହେଉଛି ବ୍ଲଡ଼ ଦେଲା, ତାର ଦେଖିଲା ବେଳକୁ ସେ ବି ପଜିଟିଭ୍, ଫେଲ୍ ହେଲା। ଫେଲ୍ ଆସି ପୁଣି ତାର 2-4 ମାସ ପରେ ଆସି ପୁଣି କହିଲା, ନା ତୁ ନହେଲେ ନବୁ, ତୁ ଯା। ଗଲା କେମିତି ତମ ଘର ଲୋକ ରାଜି ହେବେ ନ ହେବେ? ଘର ଲୋକ ରାଜି ହେବେ ନ ହେବେ ସେ କଥା ମୁଁ ଜାଣିନି। କେହି ନହେଲେ ତ ମୁଁ କହିବି, ନହେଲେ ମୋ ସ୍ତ୍ରୀ ଜାଣିଥିବ। ଆଉ କ'ଣ ଘର ଲୋକ, ମା ବାପା ତ, ବାବା ତ ନାହାନ୍ତି, ମା ଅଛି, ମାଆଙ୍କୁ ନହେଲେ କନଭିନ୍ସ କରିମି। ଆଉ ମା ବି କନଭିନ୍ସ ହେଲାନି, ସେ ଯାହା ହେଲେ ବି ଯ।
ଆପଣ କାହିଁକି ତ ଆଜିକା ଦିନରେ କେହି ଜଣେ ଟଙ୍କାଟେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ଆପଣ କାହିଁକି ନିଜର ଅଙ୍ଗ ଗୋଟେ ଦାନ କରିଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କିଛି ଆଶା ରଖିଛନ୍ତି କି? ଏ ବିଷୟରେ ଆପଣ କ'ଣ କହିବେ?
ଆଶା ମୋର କିଛି ନାହିଁ। ଆଶା ଥିଲା କେବଳ ମୋର ଏକ ସାଙ୍ଗ ସିଏ, ତାପରେ ଛୋଟିଆ ପିଲାଟେ ବୋଲି ତାର ପୁଅ, ସେଥିପାଇଁ ମାନେ ମୋ ତ ଜୀବନ ଏଣେ ତେଣେ ମାଟି ଗୁଡ଼ିରେ ବୁଲୁଛି, ତେଣୁକରି ଚିନ୍ତା କରେ ଠିକ୍ ଅଛି, ମୁଁ ତାହେଲେ ମୋ ଜୀବନଟାକୁ ଦେଇଦେବି, କିଛି ନାହିଁ, ଏଇଟା ମୋର ଇଚ୍ଛା। ଆଉ
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ, ଯେଉଁ ଲୋକମାନେ ଏମିତି କାହାକୁ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁଥିଲା ବେଳେ ଆପଣ ଯେଉଁ ଏମିତି ସାହାଯ୍ୟ କଲେ, ସମାଜକୁ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ସମାଜକୁ ଏଭଳି ବାର୍ତ୍ତା ଦେଉଛି, ସମାଜରେ ଲୋକମାନେ ଚିନ୍ତା କରନ୍ତୁ, ଅଙ୍ଗଦାନ, ରକ୍ତଦାନ ଏଭଳିଆ ମହାନ କାମ କରିବା ପାଇଁ ମୁଁ ସମାଜକୁ ବାର୍ତ୍ତା ଦେଉଛି, ଯାହାଫଳରେ କୌଣସି ଦ୍ୱିଧାବୋଧରେ ପଇସା ପତ୍ର ନାହିଁ, କିଛି ନାହିଁ, କିଛି ଆବଶ୍ୟକତା ନାହିଁ, ଭଗବାନ ସମସ୍ତଙ୍କୁ ଚାହିଁବେ। ଏଇଟା ହେଉଛି ମୋର ବାର୍ତ୍ତା।
କିନ୍ତୁ ଆପଣ କିଡନୀ ଦେଲା ପରେ ଏବେ ଶାରୀରିକ ସୁସ୍ଥତା?
କିଛି ନୋ ଟେନସନ୍, ହାଇ ର୍ୟାଙ୍କରେ ମୁଁ ବୁଲୁଛି।
ଆପଣ ଏମିତି ମନ ଭିତରେ କିଛି ଭାବନା ଆସୁଛି, ମୁଁ ଯାହା ଜଣକୁ କିଡନୀ ଦାନ କରିପାରୁଛି, ଏମିତି କିଛି ଭାବନା ଆପଣ
ମୋ ତ ଦାନ ପୁରା ଭାବୁଛି ମୁଁ।
ଭାବୁଛନ୍ତି?
ସବୁବେଳେ, ସବୁ ସମୟରେ ଜୟ ଜଗନ୍ନାଥ ମୁଁ ସବୁବେଳେ ଭାବୁଛି। ତେଣୁକରି ମୋର କିଛି ନାହିଁ, କିଛି ଇମ୍ପାକ୍ଟ ପଡ଼ୁନି ମୋ।
ଆମ ପାଖରେ ତାଙ୍କର ମଧ୍ୟ ସ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଟିକେ ପଚାରି ବୁଝିବା। ଆଜି ଆପଣଙ୍କର ସ୍ୱାମୀ କିଡନୀ ଦାନ କଲେ, ଆପଣଙ୍କ ୟା ଭିତରେ ପ୍ରତିକ୍ରିୟା କ'ଣ ଅଛି?
ପ୍ରତିକ୍ରିୟା ସେମିତି କିଛି ନାହିଁ। ମୁଁ କ୍ଷୀରୋଦ କୁମାରଙ୍କ ସ୍ତ୍ରୀ କହୁଛି, ଗୀତାରାଣୀ ଜେନା। ମୁଁ ଗ୍ରାମ ନିବାସୀ ଆଉ ଖଇରା ବ୍ଲକର। ଆଉ ମୋ ସ୍ୱାମୀ ଯେତେବେଳେ ଏତେ ବଡ଼ ମହାନ କାମ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ଠାକୁରଙ୍କୁ ଡାକିକି କହିଲି ଯେ ହଉ ଠିକ୍ ଅଛି, ମୁଁ ତାଙ୍କ କଥାରେ ଏକମତ। କାହିଁକିନା ଗୋଟେ ପରିବାର ଯଦି ହସେ, ଆମକୁ ନେଇକି ଯଦି ଗୋଟେ ପରିବାର ହସେ, ସେଥିପାଇଁ ଆମେ ହେଉଛୁ ବହୁତ ଖୁସି। ତା ଦ୍ୱିତୀୟତଃ ସେ ପିଲାଦିନର ସାଙ୍ଗ ସେ ଦୁଇ ଜଣ। ସେଇ ଯେଉଁ ଛୁଆଟି ତାର କିଡ଼ନୀ ଫେଲ୍, ସିଏ ମଧ୍ୟ ମୋ ଝିଅ ସହିତ ସେ ଦୁଇ ଜଣ ଗୋଟେ କ୍ଲାସ୍ରେ ପଢ଼ୁଥିଲେ। ସେଥିପାଇଁ ଆମେ ହେଉଛି ଏମିତି ଗୋଟେ ଧାର୍ଯ୍ୟ କଲୁ ଯେ ତାଙ୍କ ପିଲା ଯିଏ ଆମ ପିଲା ଯିଏ, ସିଏ ତାଙ୍କ ବାପା ମା' ଯେତେବେଳେ ଦୁଃଖରେ ରହିଲେ, ଆମେ ତାଙ୍କ କଷ୍ଟ ଦୁଃଖ ସହିପାରିଲୁନି। ଆମେ ଏମିତି ଗୋଟେ ମହାନ କାମ କରିବାକୁ ଚେଷ୍ଟା କଲୁ। ଆଉ
ତ ଆଜିକା ଦିନରେ ସ୍ତ୍ରୀମାନେ ବି ଚାହାନ୍ତି ସବୁବେଳେ କେମିତି ସ୍ୱାମୀ କାହାକୁ କିଛି ନ ଦେଉ, ଆମ ପାଖରେ ପହଞ୍ଚୁ, ଆମର ଘର ଡେଭଲପମେଣ୍ଟ ଦରକାର, ଯାହା ବି ପଇସା ଆଣିଲେ ମୋର ଭାଗ, ମୋ ଛୁଆର ଭାଗ। କିନ୍ତୁ ଆଜି ଆପଣଙ୍କ ସ୍ୱାମୀ ଆଜି ଏଇ ପ୍ରକାରର ଚିନ୍ତାଧାରା ନେଲେ, ସେଥିରେ ଆପଣଙ୍କର ମାନସିକ ସ୍ଥିତି ବା କିଛି ଆଉ ଏ ବିଷୟରେ କହିବାର କ'ଣ
ନାଇଁ, ସେମିତି ମୋର ମାନସିକ କିଛି ନାହିଁ। ଯଦି ମୋ ସ୍ୱାମୀ ଏତେ ବଡ଼ ମହାନ ତ୍ୟାଗ କରିପାରିଲେ, ମୁଁ ବି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ମୋତେ ବି ଚେଷ୍ଟା, ମୁଁ ବି ଚେଷ୍ଟା କରୁଛି। ମୋତେ ସେଭଳିଆ ଯଦି ମହାନ କାମ କିଛି ଗୋଟେ ମିଳେ, ମୁଁ ବି ଦେବାକୁ ରାଜି। ମୁଁ ସେଇଥିପାଇଁ ସମାଜକୁ କହୁଛି ଯେ ହେଉଛି ଆମେ ଗୋଟେ କିଡନୀ ବି, କିଡନୀରେ ବି ଆମେ ବଞ୍ଚିପାରିବା। ଦ୍ୱିତୀୟ, ଯଦି ଦୁଇଟା କିଡନୀ ରଖି ଆମର କିଛି ମୂଲ୍ୟ ନାହିଁ। ଯଦି ଆମ କିଡନୀ ନେଇକି ଅନ୍ୟ ଜଣେ ବଞ୍ଚିପାରିଲା, ତାହେଲେ ସେଇଟା ଆମର ଗର୍ବ ଆଉ ଗୌରବ। ମୁଁ ସମାଜକୁ ଏତିକି କହୁଛି ଯେ ସମସ୍ତେ ଏଇଭଳିଆ ଆମରି ଭଳିଆ ହୁଅ ଆଉ ପ୍ରତ୍ୟେକ ସଂସାରକୁ ହସେଇ ଉଠ।
ଆପଣମାନେ ଶୁଣୁଥିଲେ ସାଙ୍ଗ ପାଇଁ ସାଙ୍ଗ ଆଜି କ'ଣ କରିପାରୁଛି। ଆପଣ ଦୁନିଆରେ ଦେଖୁଥିବେ, ସାଙ୍ଗ ସାଙ୍ଗକୁ ଡାକି ନେଇ ମର୍ଡ଼ର କରୁଛି, ସାଙ୍ଗ ସାଙ୍ଗ ପାଖରୁ ସବୁବେଳେ ଲୁଣ୍ଠନ କରିବା ପାଇଁ ଚାହୁଁଛି। ଆଜି ଆମେ ଯେଉଁ ଗାଁରେ ଅଛୁ, ସେ ଆଜି ଗାଁ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି କ୍ଷୀରୋଦ କୁମାର। ସେ ତାଙ୍କର ସାଙ୍ଗର ପୁଅ ପାଇଁ କିଡନୀ ସେ ଦାନ କରିପାରିଲେ। ତାଙ୍କର ଯେଉଁ ସ୍ତ୍ରୀ ଆମକୁ କହୁଥିଲେ ଯେ କି ସିଏ ଯଦି ଦରକାର ପଡ଼େ ଆମେ ମଧ୍ୟ ଦାନ କରିପାରିବୁ। ସେମିତି ତାଙ୍କ ମନରେ କିଛି ଦ୍ୱିଧା ନାହିଁ କି କିଛି ଆଶା ନାହିଁ, ମୁଁ ତାକୁ କିଡନୀ ଦାନ କଲା ପରେ ମୋତେ ବି କିଛି ମିଳିପାରିବ କି। ଯଦି ସମାଜ ୟାଙ୍କ ପାଖରୁ ଶିକ୍ଷା ନେବାର ଅଛି, ଆଜି ଯେଉଁ କ୍ଷୀରୋଦ ଯେଉଁ ଉଦାହରଣ ପାଲଟିଛନ୍ତି, ସମସ୍ତେ ସେ ସମାଜକୁ ଶିକ୍ଷା ଦେଉଛନ୍ତି ଗୋଟେ ସାଙ୍ଗ ପାଇଁ ସାଙ୍ଗ କ'ଣ କରିପାରେ। ଯଦି ବଞ୍ଚିବାର ଅଛି, ସାଙ୍ଗକୁ ସହାୟତା କରିକି ବଞ୍ଚିବାର ଅଛି। ହିରୋ ହବ ତ କିଛି ଦାନ କରି ହିରୋ ହେବ। କିନ୍ତୁ ଆମେ ଆଜିକା ଡେଟ୍ରେ ଯେଉଁ ସାଙ୍ଗମାନେ ହିରୋ ଏଇ ପରିମାଣରେ ହେଉଛନ୍ତି, ଯିଏକି କାହା ପାଖରୁ କିଛି ଲୁଣ୍ଠନ କରିକି ହିରୋ ହେଉଛନ୍ତି। କିନ୍ତୁ ହିରୋ ହେବାର ପ୍ରକୃତ ମାନେ ହେଉଛି କିଛି ଦିଅ, ଲୋକଙ୍କ ସେବା କର, ସବୁବେଳେ ମାନସିକ ସ୍ତରରେ ସମାଜକୁ କେମିତି ସହାୟତା କରିବା, ଲୋକମାନଙ୍କୁ କେମିତି ସହାୟତା କରିବା। ଆଜି ଯେଉଁ ଆମେ କ୍ଷୀରୋଦ ବାବୁଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା ଏବଂ ସିଏ ମଧ୍ୟ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ମୁଁ ଆଶା କରେ ଏବଂ ଆଶା କରୁଛି ସମସ୍ତେ ତାଙ୍କ ପଥକୁ ଅନୁସରଣ କରନ୍ତୁ, ଲୋକଙ୍କ ପାଇଁ କିଛି ମଧ୍ୟ କରିଚାଲନ୍ତୁ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।